ବାପାଙ୍କଠୁ ବି ଅଧିକ।
ହୁଁ, ଆଉ ପାଣି ନଦେଲେ।
ତାହେଲେ ଆପଣଙ୍କର ଅଧିକା ରାଗ ଅଛି, ଖାଇବେ। ବାପା କମ ଖାଇବେ, ଆପଣ ଟିକେ ଅଧିକ ଖାଇବେ।
ଘରେ କେହି ନଥିଲେ ମୋର ଚିନ୍ତା, ଗଛ ଚିନ୍ତା। ଇଏ ଏଥିରେ ମତେ କହୁଛନ୍ତି, ନିନ୍ଦା କରୁଛନ୍ତି।
ବାପା, ବୋଉ କହୁଛନ୍ତି ସିଏ ପାଣି ଗଛରେ ଅଧିକ ଦେଇଛନ୍ତି।
ଘରେ ମାସେ କାଳେ ତମେ ଏଠି ରହିଲନି, ଗଛରେ କିଏ ପାଣି ନଥିଲା?
ସବୁ ତମେ ଦେଇଛ।
ହଁ, ଏ ସିଆଣି ଆଇଛନ୍ତି ଲୋ। ମୋ ନାଁଟା ଗୋଟେ ଶସ୍ତା ପାଇଛନ୍ତି। ମୂଳରୁ ଘର ଦ୍ୱାରକୁ ଅନେଇବିନି ଯେ ତମର ଛତୁ ପଡିଯିବ ଜାଣିଥା। ଆଳୁ ଚକଟି ଦେବି, ବଡି ଦିଟା ଚୁରି ଦେବି ସେଥିରେ। ତୋରାଣୀ ଟିକେ ପଡିବ, ପିଆଜ ଖାଲି ଗୋଟେ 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 ଟକ୍ ଟକ୍ ଖାଇକି।
ବୋଉଙ୍କର ଏମିତି ଡାହାଣ ହାତରେ ଭାତ, ବାଁ ହାତରେ ଗୋଟେ ଏମିତି ଛଡା ହାତ ପିଆଜ, ତାଙ୍କର ଏମିତି ଚାଲିବ। ଦେଖିବ।
ବାପାଙ୍କ ଭାଗରେ କିଛି ରଖିବନି।
ନା, ସେ ଯେତିକି ପାଣି ଦେଇଛନ୍ତି ସେତିକି ଖାଇବେ। ଆମେ ପାଣି ଦେଇ ଦେଇ ଘର ଦ୍ୱାର ଆତେଇକି, ବାରି ବଗିଚା ଆତେଇକି ଥେଇଆ, ଇଏ ପଛରେ କହିବେ ତମେ କେହି କିଛି କରୁନ, କୁଡିଆ ମୁଁ କରୁଛି।
ନାଇଁ, ବାପା କହିବେ ମୁଁ କରୁଛି, ଖାଇଲା ଆସିକି ତମେ।
ହଁ, ଗୋଟିଏ ଶବ୍ଦ ପାଇଛନ୍ତି ଆମକୁ କହିବାକୁ, ଆମେ ଖାଲି ଏକୁଟିଆ ଖାଉ। ଆମେ ଯେ ନ ବନେଇକି ଦେବୁ ଦେଖା, କିନ୍ତୁ ତମେ ଖାଇବ, ଆମେ ଟିକେ ଦେଖିବୁ।
ନାଇଁ ନାଇଁ, ପିଆଜର ତମେ ଭାଗିଦାରୀ ବାପାଙ୍କୁ କରେଇବନି।
ହଁ। ନା।
ଏକୁଟିଆ ସବୁ ତମେ ନିଜେ ସାରିବ।
ମୁଁ ଏକୁଟିଆ। ମୋର ଦିନ ରାତି ଅଣ୍ଟିବନି, ଯେତେ ଥର ଖାଇବି ଏତେ ଥର ଖାଇବି।